ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ସେ ପ୍ରାଣକେନ୍ଦ୍ର। ତେବେ ଜଗନ୍ନାଥଙ୍କ ସଂସ୍କୃତି ଖୁବ୍ ବିଶାଳ। ଏହା ଉପରେ ଗବେଷଣା କରନ୍ତି ଅନେକ ପଣ୍ଡିତ। ଆଉ ଜଗନ୍ନାଥଙ୍କ କାହାଣୀ ମଧ୍ୟ ଖୁବ୍ ଗୌରବମୟ। କେମିତି ନୀଳମାଧବ ରୂପରେ ସେ ଆଗରୁ ପୂଜା ପାଉଥିଲେ, ତାହା ଅନେକ ଜାଣନ୍ତି। ସବୁ କିଛିରେ ବଡ଼ ହେଲେ ଆମ ବଡ଼ ଠାକୁର। ତାଙ୍କ ଦେଉଳକୁ କୁହାଯାଏ ବଡ଼ ଦେଉଳ, ତାଙ୍କ ଦୁଆରକୁ କୁହାଯାଏ ବଡ଼ ଦାଣ୍ଡ। ଖାଲି ଏତିକି ନୁହେଁ, ତାଙ୍କ ପାଖରେ ଲାଗି ହୁଏ ମହାପ୍ରସାଦ, ଯାହାକୁ ପ୍ରତିଦିନ ପ୍ରସାଦ ରୂପେ ଗ୍ରହଣ କରନ୍ତି କୋଟି କୋଟି ଭକ୍ତ। ତେବେ ଆମେ ଜଗନ୍ନାଥଙ୍କ ନାଁ ବାବଦରେ ଅଳ୍ପ କିଛି ଜାଣିଛେ। କେହି କେହି ତାଙ୍କୁ ଡାକିଥାନ୍ତି କଳା ଠାକୁର, ଆଉ କେହି କେହି ତାଙ୍କୁ ଡାକିଥାନ୍ତି କାଳିଆ ସାଆନ୍ତେ। ସେହିପରି କିଛି ଭକ୍ତଙ୍କ ପାଇଁ ସେ ହେଉଛନ୍ତି ମହାବାହୁ। ଏମିତିକି ଜଗନ୍ନାଥଙ୍କର ରହିଛି ଅନେକ ନାଁ, ଯାହା ଖୁବ୍ କମ୍ ଲୋକଙ୍କୁ ଜଣା। ଆଜି ଆମେ କହିବୁ ଜଗନ୍ନାଥଙ୍କ 16ଟି ନାଁ ବିଷୟରେ, ଯାହା ମାଦଳା ପାଞ୍ଜି ସହ ଜଗନ୍ନାଥଙ୍କ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତାହେଲେ ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ସେଇ ସୁନ୍ଦର ନାଁ ବିଷୟରେ। କାଳିଆ ସାଆନ୍ତେଙ୍କ ସବୁଠୁ ସୁନ୍ଦର ନାଁ ହେଲା ପଦ୍ମନାଭ, ଯାହା ପଛରେ ରହିଛି ଖାସ୍ ମହିମା। ଶୟନ ବେଳେ ଜଗନ୍ନାଥଙ୍କୁ ଏହି ନାଁରେ ଡାକିଥାନ୍ତି ଭକ୍ତ। ସେହିପରି ଆଉ ଗୋଟିଏ ନାଁ ହେଲା ଜନାର୍ଦ୍ଦନ। ଏହି ନାଁକୁ ଭୋଜନ ବେଳେ ଡାକିଥାନ୍ତି ଭକ୍ତ। ଖାଲି ଏତିକି ନୁହେଁ, ମହାବାହୁଙ୍କ ଆଉ ଗୋଟିଏ ନାଁ ହେଲା ବାମନ ବାମନ। ଏହି ନାଁକୁ ଯାତ୍ରା କରିବା ବେଳେ ସ୍ମରଣ କରିବା ଦରକାର, ଫଳରେ ସଫଳ ହୋଇଥାଏ ଯାତ୍ରା। ଖାଲି ଏତିକି ନୁହେଁ, ଜଗନ୍ନାଥଙ୍କୁ ସଙ୍କଟ ବେଳେ ଶ୍ରୀ ମଧୁସୂଦନ ଡାକିବା ଆବଶ୍ୟକ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଏହା ବାଦ ଆହୁରି ଅନେକ ନାଁ ରହିଛି ବିଶ୍ୱ ନିୟନ୍ତାଙ୍କର। ତା ଭିତରେ ଗୋଟିଏ ନାଁ ହେଲା ପ୍ରଜାପତି, ଯାହାକୁ ବିବାହ କର୍ମରେ ବ୍ୟବହାର କରାଯାଏ। ବିବାହ ବେଳେ ଏହି ନାମ ଜପି ବିବାହ କଲେ ସୁଖରେ ଯାଇଥାଏ ବୈବାହିକ ଜୀବନ। ଏପରିକି ଯୁଦ୍ଧ ବେଳେ ତାଙ୍କୁ ଚକ୍ରଧର ବୋଲି ସ୍ମରଣ କରାଯାଏ। ଏହାଛଡ଼ା ତାଙ୍କୁ ଶ୍ରୀଧର ଏବଂ ବରାହ ରୂପରେ ସମ୍ବୋଧିତ କରାଯାଏ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ, ଆଉ ହେଉନଥିବା ଜିନିଷ ବି ସମ୍ଭବ ହୋଇଥାଏ। ତେବେ ଔଷଧ ସେବନ ବେଳେ ଜଗନ୍ନାଥଙ୍କୁ ବିଷ୍ଣୁ ନାମରେ ଡାକିବା ଉଚିତ। ଏମିତି ଭାବେ ଯଦି ଆପଣ ବିଦେଶରେ ରହୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ ତ୍ରିବିକ୍ରମ ନାମରେ ସ୍ମରଣ କରିବା ଆବଶ୍ୟକ। ଏହାଦ୍ୱାରା ବିଦେଶରେ ଆପଣଙ୍କ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ, କୌଣସି କ୍ଷେତ୍ରରେ ଅସୁବିଧା ହୋଇନଥାଏ। ଖାଲି ଏତିକି ନୁହେଁ, ପର୍ବତାରୋହଣ ବେଳେ ଜଗନ୍ନାଥଙ୍କୁ ଶ୍ରୀ ରଘୁନନ୍ଦନ ନାଁରେ ଡକାଯାଏ। ବିପଦ ବେଳେ ତାଙ୍କୁ ନୃସିଂହ ନାଁରେ ଡାକିଲେ ବିପଦ ଟଳିଯାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏପରିକି ଦୁଃସ୍ୱପ୍ନ ଦେଖୁଥିଲେ ତାଙ୍କୁ ଗୋବିନ୍ଦ ଏବଂ ମାଧବ ନାଁରେ ସ୍ମରଣ କରିବା ଉଚିତ। ସେହିପରି ଶେଷ ସମୟରେ ତାଙ୍କୁ ଜଳାଶୟୀ ଏବଂ ନାରାୟଣ ନାଁରେ ଡାକିଲେ ପାପରୁ ମିଳିଥାଏ ମୁକ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜଗନ୍ନାଥଙ୍କୁ କେଉଁ ନାଁରେ ଡାକନ୍ତି, ଆମକୁ କମେଣ୍ଟ କରି ଲେଖନ୍ତୁ। Bureau report, Kalinga Today Live.